ଆଚ୍ଛା, ଆମେ ଏଠି ମିଟିଂ କରୁଛୁ। କି ମିଟିଂ କରୁଥିଲୁ? ରାଜନୀତି ମିଟିଂ କରୁଥିଲୁ ନା? ଯିଏ ଭିତରେ ଥିବ ସେ କଣ ବାହାରକୁ ବାହାରିବନି? ତମେ ଲାଟ୍ରିନ୍ ଘର ଭାଙ୍ଗିକି ଭିତରେ ପଶୁଛ, ମୁଁ ଲାଟ୍ରିନ୍ ବସୁଛି।
ବାବାରେ ବାବା, ମ୍ୟାଡାମଙ୍କର ଏ କି ପ୍ଲାନ୍! ଭୋଟ ହାତାଇବାକୁ ବାଥରୁମ୍ ଭିତରେ ପଶିଗଲେ। ହଁ ଦର୍ଶକ ବନ୍ଧୁ, ଭୋଟ ହାତାଇବାକୁ ମ୍ୟାଡାମଙ୍କର ଏ କି ଅଭିନବ ଉପାୟ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଛୁଟିଦିନ ଦେଖି ଗାଁକୁ ଆସିଲେ ଆଉ ମିଶନ ଶକ୍ତି ଗୃହ ଅଫିସରେ ଲୋକଙ୍କୁ ଟଙ୍କା ସହ ଜଳଖିଆ ବାଣ୍ଟୁଛନ୍ତି। ଆଉ ଗାଁ ଲୋକଙ୍କୁ ଦେଖି ବାଥରୁମ୍ ଭିତରେ ଛପି ରହିଲେ ଏମ୍ବିକେ ମହିଳା ସଦସ୍ୟା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଏମ୍ବିକେ ମ୍ୟାଡାମ। ମିଶନ ଶକ୍ତି ଗୃହ ଅଫିସରେ ରବିବାର ହୋଇଥିଲେ ମଧ୍ୟ ଏକ ମିଟିଂ ଆୟୋଜନ କରିଛନ୍ତି। ଆଉ ଏହି ମିଟିଂରେ ପୁଳା ପୁଳା ଟଙ୍କା ବାଣ୍ଟିଥିଲେ। ଏହା କ'ଣ? ଆଜି ରବିବାର ଥିବା ସତ୍ତ୍ୱେ ଏମ୍ବିକେ ମ୍ୟାଡାମ ସିଆର୍ପି ମହିଳାମାନଙ୍କୁ ଟଙ୍କା ସହ ଟିଫିନ୍ ବଣ୍ଟନ କରୁଥିଲେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ।
ଜଳଖିଆ ଆମର କେତେବେଳେ କେମିତି ମିଟିଂରେ କରାଯାଏ, ଟିଫିନ୍ କରାଯାଏ। ସବୁ ମାସ କରାଯାଏ ନା, 2-4 ମାସରେ ଥରେ। ଇଣ୍ଟରେଷ୍ଟ ସେଭିଂ ପଇସା ନୁହେଁ ତ, ଇଣ୍ଟରେଷ୍ଟ ପଇସାରୁ ଟିଫିନ୍ ଫିଫିନ୍ କରାଯାଏ, ସବୁ ମାସ କରାଯାଏ। ବାଥରୁମରେ ଛପିଥିଲି? କାହିଁକି ବାଥରୁମରେ ଛପିବି?
ଡାକିଲା ଆପଣ ଶୁଣିଲେ ନାହିଁ।
ନା, ବାଥରୁମରେ ଛପିବି କଣ?
ଆପଣ ଛପିଥିଲେ ବା।
କୋଉଠି ବାଥରୁମରେ ଛପିଥିଲି?
କବାଟ ଭିତରେ କାହିଁ ପଶିଥିଲେ?
କାହିଁ, କୋଉଠି?
ଶୁଣନ୍ତୁ, ବାଥରୁମରେ ଜଣେ ପଶିଲେ ଆଗ କବାଟ ଦିଆଯାଇନି। ଆଗ କବାଟ କ'ଣ ପାଇଁ ଦିଆଯାଇଥିଲା କୁହନ୍ତୁ?
କୋଉଠି
ଆଗ କବାଟ ଦିଆଯାଏ, ମୁଁ ନିଜେ ଖୋଲିଛି, ମୁଁ ବି ଭିଜୁଆଲ କରିଛି।
ଯଦି ବାହାର ପଟରୁ ଜଣେ କେହି ଡାକୁଛନ୍ତି କବାଟ ବାଟ।
ଆପଣ ନିର୍ବାଚନ ଚାଲିଥିବା ସମୟରେ ଆପଣ ଏଠି ମିଟିଂ କେମିତି
ନା, ଏଇଠି କଣ ଆମେ କିଛି ପଲିଟିକାଲ ଲୋକ ରହିଛନ୍ତି?
ନାଇଁ, ନିର୍ବାଚନୀ ନିୟମ ଚାଲିଥିଲା ବେଳେ ଆପଣ କାହିଁ ଏଠି ବସିଥିଲେ?
ଏବେ ନିୟମ ନାହିଁ।
ଆପଣ ଆଜି ସଣ୍ଡେରେ କାହିଁ ମିଟିଂ କରୁଥିଲେ ଏଠି?
କାହିଁକି, ଆମକୁ ତ ନିୟମ ନାହିଁ ଯେ
ନିୟମ ଅଛି ଆଜ୍ଞା।
ସବୁଠୁ ବଡ଼ କଥା ହେଉଛି, ଏହି ମିଟିଂରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଏଲ୍ଏଫ୍ ମ୍ୟାଡାମ ମୀରା ମହାନ୍ତି। ଭୋଟ ହାତାଇବାକୁ ଗାଁରେ ଚଲାଇଛନ୍ତି ଅଭିନବ ଉପାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ବେତଣ୍ଡ ଗାଁରେ। ଗ୍ରାମରେ ଥିବା ମିଶନ ଶକ୍ତି ଗୃହ ଅଫିସରେ ଚାଲିଛି ଟଙ୍କା ବଣ୍ଟା, ସେ ପୁଣି ଦିନ ଦ୍ୱିପହରରେ।
ନା, ଆକ୍ଚୁଆଲି ଆମର ଗୋଟେ ପଇସା ଥିଲା ଆଦାୟ କରିବାରେ, ତ ସେ ଆଦାୟଟା ମୁଁ ସବୁଦିନ ଫାଙ୍କା ହେଉନି ମୋତେ, ମୁଁ ଆସିନଥିଲି। ତ ଆଜି ସେ ମୁଁ ଇସିମାନଙ୍କୁ ଡାକିଥିଲି ତାଙ୍କୁ ସେଇଟା କହିବା ପାଇଁ। ଆଉ କେବଳ ବର୍ଷା ହେଲା ବୋଲିକିରି ଆମେ ଆମର ଯେଉଁ ବିଏଲ୍ଏଫ୍ ଲୋନ୍ ଫୋନ୍ ସବୁ ଦିଆଯାଏ, ମୁଁ ସେଇଟା ତାଙ୍କୁ ସମୟ ଦେଇପାରୁନଥିଲି ଆଉ ଅଲଗା ଦିନ। ତ ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ଆଉ କାହାକୁ ଡାକି ପାରୁନୁ ଅଲଗା ଦିନେ। ତ ସେଇ ଇସିମାନଙ୍କୁ ଡାକିକିରି ଆଜି ସେଇ ଆଲୋଚନା କରୁଥିଲୁ।
ରବିବାର ଥିବାରୁ ହଠାତ୍ ଦିନ ଦ୍ୱିପହରରେ ମିଶନ ଶକ୍ତି ଅଫିସରେ ଏଭଳି ଡହ ଡହ ଖରାରେ କେଉଁ ମିଟିଂ ଚାଲିଥିଲା? ମିଟିଂ ବିଷୟରେ ଗ୍ରାମବାସୀମାନେ ସୂଚନା ପାଇବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ମହିଳାମାନେ ଉତ୍ତେଜିତ ହୋଇ ଏମ୍ବିକେର ଜଣେ ମହିଳା ବାଥରୁମରେ ଲୁଚି ଯାଇଥିଲେ। ଆଉ ପଚାରିଲା ବେଳକୁ କହୁଛନ୍ତି, ମୁଁ ସେମିତି କିଛି କରିନି। ଏହା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ନାମରେ ଧର୍ମଶାଳା ଥାନାରେ ମାମଲା କରିବାକୁ ଧମକ ଦେଇଥିଲେ ଏମ୍ବିକେ ମ୍ୟାଡାମ।
ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ଗାଡ଼ି ଲାଗିଛି। ଗାଡ଼ିରେ କ'ଣ ଥାଇପାରେ, ପଇସା ପତ୍ର ହେଣେ ତେଣେ ଥାଇପାରେ। ଉପରେ ଟିଫିନ୍ ଦିଶୁଥିଲା ବି, ଖାଇବା ପତ୍ର ସବୁ ଥିଲା, ପଇସା ପତ୍ର ବୋଧେ ଭିତରେ ଥିଲା ବୋଧେ। ଇଏ ଆସିଥିଲେ ସିଆର୍ପି ଫିଆର୍ପି ସବୁ ଏଠି ଭିତରେ ବସିଛନ୍ତି ମିଶନ ଶକ୍ତି ଘର ଭିତରେ।
ମୋ ନାଁ ମାଧବଲତା ପ୍ରଧାନ। ଆମର ଆଜି ଏଇ ଯେଉଁ ମାସିକ ପଇସା ଆଦାୟ ଏବେ ଲୋନ୍ ଫୋନ୍ ବାବଦରେ ଆଲୋଚନା କରିଥିଲୁ। ସେ ଦିଆ ହେଇନଥିଲା, ଆଦାୟ ହେଇନଥିଲା। ଦିଦି ଆସିଥିଲେ, ବସିଛୁ ଆଉ ସମସ୍ତେ ବସିକି ଆଲୋଚନା କରୁଥିଲୁ। ଆମ ଏସ୍ଏଚ୍ଜିଙ୍କର ରବିବାର ନଥାଏ, ଛୁଟିଦିନ ନଥାଏ କି ସକାଳ ନଥାଏ କି ସନ୍ଧ୍ୟା ନଥାଏ, ଆମର ସବୁବେଳେ ସମାନ। ଆମ ଏସ୍ଏଚ୍ଜି ମା, ଆମେ ଯେତେବେଳେ ଯେଉଁଠି ଚାହିଁବୁ ସେଠି ବସିପାରିବୁ, କିଛି ଅସୁବିଧା ନାହିଁ।
ଯଦି ଏଠାରେ ଏସ୍ଏଚ୍ଜି ଗ୍ରୁପ୍ ମିଟିଂ ହେଉଥିଲା ଆଉ ମାନସିକ ଆଦାୟ କରୁଥିଲେ, ତେବେ ବିଏଲ୍ଏଫ୍ ଏମ୍ବିକେ ମ୍ୟାଡାମ ଏଠାରେ କ'ଣ କରୁଥିଲେ? ଆଉ ସଙ୍ଗେ ସଙ୍ଗେ ଗଣମାଧ୍ୟମ ଓ ଗ୍ରାମବାସୀଙ୍କୁ ଦେଖି କାହିଁକି ଲୁଚିଗଲେ? ଏମିତି ଗାଁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଆଉ ଏପଟେ ଗାଁ ଲୋକେ କହୁଛନ୍ତି, ମୁଣ୍ଡଫଟା ଖରାରେ ମିଟିଂ କରି ଗାଁ ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।